ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ ଗଣିତ। ଗଣିତର ପଞ୍ଚମ ପାଠ ପଢ଼ିବା। ପଞ୍ଚମ ପାଠ କ'ଣ ନା ସାର୍ ଆମର ଦଶମିକ ସଂଖ୍ୟା ଓ ସେମାନଙ୍କର ମୌଳିକ ପ୍ରୟୋଗ। ଏଇ ଯେଉଁ ଦଶମିକ ସଂଖ୍ୟା ଏବଂ ସେମାନଙ୍କର ମୌଳିକ ପ୍ରୟୋଗ, ଏଇଟା ହେଉଛି ଆମର 2 ନମ୍ବର ଭିଡ଼ିଓ। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଆରାମସେ ଦେଖିପାରିବେ। ଠିକ୍ ଅଛି ନା ନାହିଁ? ଆଜିର ଭିଡ଼ିଓ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? କାହିଁକିନା ମୁଁ ଆପଣମାନଙ୍କୁ 21 ନମ୍ବରରୁ ନେଇକରି 35 ନମ୍ବର ପର୍ଯ୍ୟନ୍ତ ବୁଝେଇବି, ଯେଉଁଥିରେ କି ବହୁତ ସାରା ଅନ୍ୟ ଅନ୍ୟ କନସେପ୍ଟ ଗୁଡ଼ାକ ଅଛି। ଚେଷ୍ଟା କରିବି ଆପଣମାନଙ୍କୁ ଧୀରେ ଧୀରେ ବୁଝେଇବା ପାଇଁ ଏବଂ ବେଷ୍ଟ ହିସାବରେ ବୁଝେଇବା ପାଇଁ। ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁକିଛି ବେଷ୍ଟ ହିସାବରେ ବୁଝିପାରିବେ। ଚାଲନ୍ତୁ, 21 ନମ୍ବର ପ୍ରଶ୍ନ ଆମେ ଦେଖିବା। କହିଛି ମୀନା, ଗୋଟିଏ ଝିଅ ଅଛି ମୀନା, ସେ କହିଲା ରାହୁଲକୁ 0.86 ଲେଖିବାକୁ କହିଲା। କ'ଣ କହିଲା? ମୀନା ରାହୁଲକୁ 0.86 ଲେଖିବାକୁ କହିଲା, ମାତ୍ର ରାହୁଲ ଭୁଲରେ 0.68 ଲେଖିଦେଲା। ସେ କ'ଣ କଲା? 0.68 ଲେଖିଦେଲା। ତେବେ ତାକୁ କୁହାଯାଇଥିବା ସଂଖ୍ୟାଠାରୁ ସେ କେତେ କମ୍ ଲେଖିଲା? କେତେ କମ୍ ଲେଖିଲା ମାନେ ଆମେ କରିବା ସାର୍ ବିୟୋଗ। କ'ଣ କରିବା ସାର୍? ବିୟୋଗ। 16ରୁ 8 ଗଲେ 8, ଯେମିତି ବିୟୋଗ କରନ୍ତି ସେମିତି ହିଁ। 7ରୁ 6 ଗଲେ 1, ଦଶମିକକୁ ଦଶମିକ, ଶୂନକୁ ଶୂନ। ଆମର ଉତ୍ତର ହେବ 0.18, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି ରାଇଟ୍ ଆନ୍ସର୍। 21ର କେତେ ହେବ ସାର୍? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ୟେସ୍, ଆରାମସେ ଆପଣମାନେ ବୁଝିପାରିଲେ ନା ନାହିଁ? ଚାଲନ୍ତୁ, ଏବେ ଯିବା ଆମେ 22 ନମ୍ବର ପ୍ରଶ୍ନକୁ। ଦେଖନ୍ତୁ, 22 ନମ୍ବର ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଏବଂ ପିଲାମାନେ ଭୁଲ କରନ୍ତି। କ'ଣ ଭୁଲ କରନ୍ତି? ଦେଖନ୍ତୁ, ଏଠି ପ୍ରଶ୍ନ ଦିଆଯାଇଛି ଆମମାନଙ୍କୁ, 3.75ରେ ଯଦି ଆମେ କେତେ ଗୁଣନ କଲେ ଆମର ଉତ୍ତର ବାହାରିବ ସାର୍ 375, ହଁ କି ନାହିଁ? ଦେଖନ୍ତୁ, ଏଠି ବହୁତ ସିମ୍ପଲ୍। କ'ଣ କରିବେ? ଦେଖନ୍ତୁ, ଏଇ ସଂଖ୍ୟାଟା ଇଆଡ଼େ ଗୁଣନ ହେଇକି ଅଛି, ଇଆଡ଼େ ଯାଇକି କ'ଣ ହେବ ସାର୍? ହରଣ ହେବ। ମାନେ କ'ଣ ସାର୍? ଆମେ 375 ହରଣ 3.75 ଲେଖିପାରିବା ନା ନାହିଁ କୁହନ୍ତୁ? ଏବଂ ଏହାକୁ ଏବେ ହରଣ କରିବା। କେମିତି କରିବା, ଭଲ ହିସାବରେ ଆପଣମାନେ ଦେଖନ୍ତୁ। ଠିକ୍ ଅଛି, 375 ହରଣ 3.75, ହଁ କି ନାହିଁ? ହଁ। ଏବେ 375 ହରଣ, ଠିକ୍ ଅଛି, ଏହାକୁ ଆମେ 375 ବାଇ 100 ଲେଖିପାରିବା ନା ନାହିଁ? ଯେହେତୁ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଏକରେ ଆମେ ଦୁଇଟି ଶୂନ ଲଗାଇଲେ। ହଁ, ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଏବେ ଏଇ ଯେଉଁ ହରଣ ଚିହ୍ନ ଅଛି, ତାକୁ ଯଦି ଆମେ ଗୁଣନ କରିବା, ଏହା ଓଲଟି ଯିବ ନା ନାହିଁ? ଓଲଟି ଯିବ ନା ନାହିଁ କୁହନ୍ତୁ? ହେଲେ ଆମେ ଏହାକୁ ଲେଖିପାରିବା ସାର୍। ଦେଖନ୍ତୁ, ଭଲ ହିସାବରେ ଆପଣମାନେ ଦେଖନ୍ତୁ, 375 ହରଣ ଅଛି, ତାକୁ ଆମେ ଗୁଣନ କରିଦେବା। ଏଇ ଯେଉଁ 375 ବାଇ 100 ଅଛି, ଏଇଟା ଆମର ଓଲଟି ଯିବ, 100 ବାଇ 375। ଭଗ୍ନାଂଶର ହରଣ ଗୁଣନ ଜାଣିଛନ୍ତି ନା ନାହିଁ? 375କୁ 375 କଟିଯିବ, ରହିବ ଆମର କେବଳ କେବଳ 100। କେତେ ରହିବ ସାର୍? 100। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। 22ର କେତେ ହେଲା ସାର୍? ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର୍। ଯଦି ଆପଣମାନଙ୍କୁ ଭିଡ଼ିଓ ବୁଝି ହେଉଛି ଭଲ ହିସାବରେ, ତେବେ ଗୋଟିଏ ଗୋଟିଏ ଲାଇକ୍ କରିବା, ଚ୍ୟାନେଲକୁ ସେୟାର କରିବା ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି, ଚାଲନ୍ତୁ 23 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 23 ନମ୍ବର। ଏଠି କେବଳ କେବଳ ଆମମାନଙ୍କୁ ଗୋଟିଏ ଯୋଗଫଳ ଦେଇଛି, କିନ୍ତୁ ଏଇ ଯେଉଁ ଯୋଗଫଳ ଦେଇଛି, ଏମିତି ପ୍ରକାରର ପ୍ରଶ୍ନ ବହୁତ ଥର ପଡ଼ିଛି, ହେଇପାରେ ଏଇ ବର୍ଷ ବି ପଡ଼ିବ। ଭଲ ହିସାବରେ ଆପଣମାନେ ଦେଖନ୍ତୁ କ'ଣ କରିବେ। ଦେଖନ୍ତୁ, ଯାହାକୁ ଯେଉଁ ଜାଗାରେ ଲେଖିବା କଥା ସେଇ ଜାଗାରେ ଲେଖିବେ। ମାନେ ମୁଁ ଆପଣମାନଙ୍କୁ ବୁଝାଉଛି। ପ୍ରଥମ ସଂଖ୍ୟା ଅଛି ଆମର 6.6, ହଁ କି ନାହିଁ? ହଁ, ଅଛି। ଇଆଡ଼େ ଟିକେ ଲେଖିଦେଉଛି, ହେଲା, 6.6 ଅଛି। ଦେଖନ୍ତୁ, ଏଇ ଯେଉଁ ପ୍ରଥମ ସଂଖ୍ୟା। ତାପରେ ଅଛି ଆମର 66.06। ମାନେ ଦେଖ, 66 ଦଶମିକକୁ ଦଶମିକ ହିଁ ଲେଖିବେ। ଦେଖନ୍ତୁ, ମୁଁ ଏକକକୁ ଏକକ ଜାଗାରେ ଏବଂ ଦଶକକୁ ଦଶକ ଜାଗାରେ ରଖିଲି, ହଁ କି ନାହିଁ? 66.06 ଆରାମସେ ଲେଖିପାରିବେ ନା ନାହିଁ? ଠିକ୍ ଅଛି। ମାନେ ଦଶମିକକୁ ନିଜ ଜାଗାରେ ରଖନ୍ତୁ, ସଂଖ୍ୟାଟା ଅଟୋମେଟିକ୍ ରହିବ। 6.0006। ୟେସ୍, ଏତିକି ଆପଣମାନେ ବୁଝିପାରିଲେ। ତାପରେ ଅଛି ଆମର ଶୂନ ଦଶମିକ କେତୋଟି ଛଅ ଆସିଛି? ଚାରୋଟି ଛଅ, 1, 2, 3, 4। ଆରାମସେ ଲେଖିପାରିବେ ନା ନାହିଁ? ବାସ୍, ଏବେ ଆମେ ଯୋଗ କରିବା। ଏବେ ଆମେ କ'ଣ କରିବା ସାର୍? ଯୋଗ କରିବା। ଆରାମସେ ଆପଣମାନେ ବୁଝିପାରିଲେ। 6 6 12କୁ 2, ହାତକେ ରହିଲା 1। 6 1 କେତେ ହେଲା ସାର୍? 7। 6 6 12କୁ 2, ହାତକେ ରହିଲା 1। ହେଲେ 6 6 12, 1 13କୁ 3, ହାତକେ ରହିଲା କେତେ ସାର୍? 1। ଇଆଡ଼େ ମିଶାଇ ଦିଅନ୍ତୁ। ଠିକ୍ ଅଛି। ହେଲେ 3 ଛକ 18, 1 19କୁ 9, ହାତକେ ରହିଲା 1। 6 ଆର 1 କେତେ ହେଲା ସାର୍? 7। ଦେଖନ୍ତୁ, ବାହାରିଗଲା। ଯେମିତି ଯୋଗ କରିବେ ସେମିତି ହିଁ ଯୋଗ କରନ୍ତୁ। କେବଳ କେବଳ ମୁଁ ଦଶମିକ ଜାଗାରେ ଦଶମିକ ଲଗାଇ ଦେଇଛି। ଦେଖନ୍ତୁ ସାର୍, 79.3272 ଆମର ଅପସନ୍ ନମ୍ବର ଡିରେ ଅଛି ରାଇଟ୍ ଆନ୍ସର୍। କେତେରେ ଅଛି ସାର୍? ଡିରେ ଅଛି ରାଇଟ୍ ଆନ୍ସର୍। ମୁଁ ଜାଣିଛି ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ, ସେଥିପାଇଁ ମୁଁ ଧୀରେ ଧୀରେ ବୁଝାଉଛି। ଚାଲନ୍ତୁ, 24 ନମ୍ବର ପ୍ରଶ୍ନକୁ ଯିବା।
24 ନମ୍ବର ପ୍ରଶ୍ନ କହିଛି, 523.06କୁ 8 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ଭାଗ କଲେ କହିଛି ତ ସିଧା ସିମ୍ପଲ୍ କଥା, ଆମେ ହରଣ କରିବା ଏହାକୁ, ହଁ କି ନାହିଁ? ଚାଲନ୍ତୁ, ସେ କହିଛି 523.06କୁ ଆମେ ହରଣ କରିବା, କୁ 8 ଦ୍ୱାରା ଭାଗ କଲେ ଲେଖିଦେବା ସାର୍ 8, ହଁ କି ନାହିଁ? 52306କୁ ଆମେ ବାଏ ଦଶମିକ ପରେ ଯେହେତୁ ଦୁଇଟି ସଂଖ୍ୟା ଅଛି, ଏକରେ ଆମେ ଦୁଇଟି ଶୂନ ଲଗାଇବା। ଏ ଯେଉଁ ହରଣ ଅଛି, 8 ତଲେ କିଛି ନାହିଁ ମାନେ 1 ଅଛି, ହରଣକୁ ଆମେ ଗୁଣନ କରିଦେବା। 8 ବାଇ 1କୁ 1 ବାଇ 8 କରିଦେବା। ହରଣ ଚିହ୍ନ ଯେତେବେଳେ ଗୁଣନ ହୁଏ ଓଲଟିଯାଏ, କ'ଣ ହେଇଯାଏ? ଯେଉଁ ସଂଖ୍ୟା ମଧ୍ୟ ଥାଏ ତାହା ଓଲଟିଯାଏ। ଆରାମସେ ଆମେ ହରଣ କରିପାରିବା ନା ନାହିଁ କୁହନ୍ତୁ? କୁହନ୍ତୁ, ହରଣ କରିପାରିବା ନା ନାହିଁ? ପ୍ରଥମେ 8ରେ ଏହାକୁ ହରଣ କରିବା। କ'ଣ କରିବା ସାର୍? 8ରେ ହରଣ କରିବା। ତ ଡାଇରେକ୍ଟଲି 8ରେ ନ କରିକି ଆମେ ପ୍ରଥମେ 2ରେ କରିନେବା। କ'ଣ କରିନେବା ସାର୍? ଆମେ 2ରେ। ଦେଖନ୍ତୁ, ଲମ୍ବା ହେବ କିନ୍ତୁ ଭଲ ହିସାବରେ ବୁଝନ୍ତୁ। 2 ଚଉ 8, ହଁ କି ନାହିଁ? ଆରାମସେ ଜାଣିବେ। ତାପରେ ଦେଖନ୍ତୁ, 2 ଦୁଣେ 4 ହେଲା, ତାପରେ 2 ଛକେ 12, ତାପରେ 2 ଏକେ 2, 2 ପଞ୍ଚା 10, ଦେନ୍ 2 ତିଆ 6। ୟେସ୍, ଏତିକି ଆପଣମାନେ ବୁଝିପାରିଲେ। ଆହୁରି ମଧ୍ୟ ହରଣ କରିବା। କ'ଣ କରିବା? ଆହୁରି ହରଣ କରିବା। ଚାଲନ୍ତୁ, କେତେରେ? ଏଇ ଯେଉଁ 26153 ଅଛି, ତାକୁ ଆମେ ଡାଇରେକ୍ଟଲି 4 ସାଙ୍ଗରେ ହରଣ କରିବା। ଠିକ୍ ଅଛି, ହରଣ କରିବା। ଦେଖନ୍ତୁ, ଏଇ 100 ତଳେ ଅଛି, ଏହାକୁ ମନେ ରଖିଥାନ୍ତୁ। ପ୍ରଥମେ ମୁଁ ଆପଣମାନଙ୍କୁ ହରଣ କରିକି ଦେଖାଉଛି, ହେଲା, ଭଲ ହିସାବରେ ଦେଖନ୍ତୁ। 4 ସାଙ୍ଗରେ କ'ଣ କରିବା ସାର୍? ଆମେ ହରଣ କରିବା। ଆପଣମାନଙ୍କୁ ଦିଶୁଛି ନା କ୍ଲିଅରଲି? ଦେଖନ୍ତୁ, 4 ଛକେ 24, 6ରୁ 4 ଗଲେ 2, 1, 4 ପଞ୍ଚା 20, ଠିକ୍ ଅଛି, 1, ତାପରେ ଏଠି 5 ଓହ୍ଲେଇବ, 4 ତିଆ 12, ଠିକ୍ ଅଛି, 5ରୁ 2 ଗଲେ 3, ଓହ୍ଲେଇବ କେତେ ସାର୍? 3। ହେଲେ 4 ସତା ଆମର କେତେ ହେଲା ସାର୍? 4 ଅଷ୍ଟା କେତେ ସାର୍? 4 ଅଷ୍ଟା ଆମର 32। ଦେଖନ୍ତୁ, ଭଲ ହିସାବରେ ଦେଖନ୍ତୁ, ହେଲା 32। 33ରୁ 32 ଗଲେ କେତେ ହେଲା ସାର୍? 1। ତାପରେ ଆମେ ଲଗାଇବା ଦଶମିକ, ଏଠି ଲାଗିବ 0। 4 ଦୁଣେ କେତେ ହେଲା ସାର୍? 8। ହେଲେ 10ରୁ 8 ଗଲେ ଆମର 2, 2 ରହିଲା ନା? ତାପରେ 0 ଲାଗିବ, ତ 4 ପଞ୍ଚା 20। ଆମର ବାହାରିଲା କେତେ ସାର୍? 6538, ଠିକ୍ ଅଛି, ଦଶମିକ 25, 6538.25। ଖାତାରେ କରିବେ, ଆରାମସେ ବୁଝିପାରିବେ। 6538 ଦଶମିକ କ'ଣ 25, ମୁଁ ଲେଖିଦେଉଛି 6538, 6538.25। ତଳେ ଆମର କେତେ ଥିଲା ସାର୍? 100 ଥିଲା। କେତେ ଥିଲା ସାର୍? 100 ଥିଲା। ବୁଝିପାରୁଛନ୍ତି ନା ନାହିଁ? ଏବେ ଦେଖନ୍ତୁ, ଗୋଟିଏ କାମ କରନ୍ତୁ, ଭଲ ହିସାବରେ ଦେଖନ୍ତୁ, ବୁଝିବେ। ଏଇ ଯେଉଁ ଦଶମିକ ପରେ ଆମର ଦୁଇଟି ସଂଖ୍ୟା ଅଛି ନା, ଏଇ ଦଶମିକକୁ ଆମେ ଉଠେଇଦେବା। କ'ଣ କରିବା ସାର୍? ଉଠେଇଦେବା। ଉଠେଇଦେଲେ ତଳେ ଆମର ଆହୁରି ଦୁଇଟି ଶୂନ ଲାଗିବ ନା ନାହିଁ? ଠିକ୍ ଅଛି, ଏବେ ଏହାକୁ ଦଶମିକରେ ଲଗାଇବା। 1, 2, 3, 4 ହେଲେ ଆମର 1, 2, 3, 4 ଲଗେଇଦେବା ସାର୍ ଏଠି ଦଶମିକ। 65.3825। 65.3825 କେଉଁଠି ଅଛି କି ସାର୍? ହଁ ସାର୍, ଅଛି, ଅପସନ୍ ନମ୍ବର ବିରେ ଅଛି। 24ର କେତେ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଦେଖିବା ସାର୍ କେତେ? 25 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି 1 ସହ ସମାନ? କେଉଁ ଏମିତି ସଂଖ୍ୟା ଅଛି ଯାହାକୁ କାଟାକାଟି ଯଦି କରିବା ଏଇ ଚାରୋଟି ମଧ୍ୟରୁ ତାହାର ମୂଲ୍ୟ 1 ବାହାରିବ କହିଛି। ପ୍ରଥମେ ଆମେ ଏକୁ ଟ୍ରାଏ କରିବା, ହେଲା। ସେ ଲେଖିଛି 0.5 ଗୁଣନ 7 ବାଏ 1.0 ଗୁଣନ 3.5, ହଁ କି ନାହିଁ? ଭଲ ହିସାବରେ ବୁଝାଉଛି, ଆପଣମାନେ ବୁଝନ୍ତୁ। ଏଇ ଯେଉଁ 1.0 ଅଛି, ହେଲା, ତାକୁ 1 ଲେଖିଲେ ମଧ୍ୟ ତାହା, 1 ଲେଖିଲେ ମଧ୍ୟ ତାହା ନା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରୁଫ୍ କରିକି ଦେଖାଉଛି। ଏଇ ଯେଉଁ 1.0 ଅଛି, 1.0କୁ ଭଗ୍ନାଂଶରେ ଯଦି କନଭର୍ଟ କରିବା, 10 ବାଇ ଦଶମିକ ପରେ ଗୋଟିଏ ଶୂନ ଅଛି, ତ ଗୋଟିଏ ଶୂନ ଲାଗିବ। ତ ଶୂନ ଶୂନ କଟିଗଲେ 1 ରହିଲା ନା ନାହିଁ କେବଳ? ତ ଏହାକୁ ଆମେ କ'ଣ କରିଦେବା ସାର୍? 1 ଲେଖିଦେବା। କାଟିକି କ'ଣ କରିଦେବା ସାର୍? ଏଠି 1 ଲେଖିଦେବା, ହଁ କି ନାହିଁ? ଦେଖନ୍ତୁ, ଉପରେ ଗୋଟିଏ ଦଶମିକ ଅଛି, ତଳେ ଗୋଟିଏ ଦଶମିକ, ଦଶମିକ ପରେ ଉପରେ ମଧ୍ୟ ଗୋଟିଏ ସଂଖ୍ୟା, ତଳେ ମଧ୍ୟ ଗୋଟିଏ ସଂଖ୍ୟା। ଯେତେବେଳେ ମଧ୍ୟ ଆପଣଙ୍କର ଉପରେ ମଧ୍ୟ ଗୋଟିଏ, ତଳେ ମଧ୍ୟ ଗୋଟିଏ, ତାକୁ ଆପଣମାନେ କେମିତି ଲେଖିବେ? ତାକୁ ସିଧା ସିମ୍ପଲ୍ ଲେଖିଦେଲେ ମଧ୍ୟ ହେବ। ଚାଲନ୍ତୁ, ଆପଣମାନେ ବୁଝିପାରିବେନି, ଭଲ ହିସାବରେ ବୁଝାଉଛି। ଏଇ ଯେଉଁ ଦଶମିକ ଅଛି, ଦଶମିକକୁ ଯଦି ଆମେ ଉଠେଇଦେବା, ତଳେ ଆଉ ଆହୁରି ଗୋଟିଏ ଶୂନ ଲାଗିବ। ଶୂନ ଲାଗିବ ନା ନାହିଁ କୁହନ୍ତୁ? ହଁ ସାର୍। ଏଇ ଯେଉଁ ତଳେ ଦଶମିକ ଅଛି, ଏଇଟା 35 ବାଇ 10 ହେବ, ହଁ କି ନାହିଁ? ଏଇଟା 35 ବାଇ 10 ହେବ। ସଂଖ୍ୟାକୁ ଉଲଟେଇ ଦେଲେ କ'ଣ ହେବ? ଏଇ ଯେଉଁ 10ଟା ଉପରେ ଚାଲିଯିବ ନା ନାହିଁ? ଉପରେ ଚାଲିଯିବ। ଠିକ୍ ଅଛି, ଚାଲନ୍ତୁ, ଆପଣମାନେ ବୁଝିପାରୁନାହାନ୍ତି, ଏଠି ଆଉ ଥରେ ବୁଝାଉଛି ଆପଣମାନଙ୍କୁ ଭଲ ହିସାବରେ, ହେଲା। 0.5 ଗୁଣନ 7, ଠିକ୍ ଅଛି, ବାଇ 1.0 ଗୁଣନ 3.5। ତାପରେ ଏଠି ଲେଖିବା ସାର୍, ଆମେ ଏହାକୁ 5 ବାଇ 10 ଲେଖିପାରିବା ନା ନାହିଁ କୁହନ୍ତୁ? 5 ବାଇ 10 ଲେଖିପାରିବା? ହଁ ସାର୍, ଲେଖିପାରିବା। 5 ବାଇ 10 ଆମେ ଲେଖିପାରିବା। ଗୁଣନ 7କୁ 7 ଲେଖିଦେବା, ହଁ କି ନାହିଁ?
ଠିକ୍ ଅଛି। ତାପରେ ଏଇ ଯେଉଁ ତଳେ ଅଛି, ଏଇ ଯେଉଁ ତଳ ସଂଖ୍ୟା, ଏହାକୁ ଦେଖନ୍ତୁ, 1/10 ଆମେ 10/10 ଆମେ ଲେଖିପାରିବା ନା ନାହିଁ ଏହାକୁ? ଠିକ୍ ଅଛି, 1 ହିଁ ଲେଖିଦେବା, କାହିଁକିନା 1 ହିଁ ବାହାରିବ ଆମର। 1 ଲେଖିଦେବା। ଗୁଣନ ଏଇ ଯେଉଁ 3.5 ଅଛି, ଏହା 35/10 ଲେଖିପାରିବା। ଏଠି 35/10, ତ ଓଲଟି ଗଲେ 10/35 ହେବ, ମାନେ ଏଇ ଯେଉଁ 10 ଉପରେ ଚାଲିଯିବ। ଉପରେ ଚାଲିଯିବ ନା ନାହିଁ? ଉପରେ ଚାଲିଯିବ। ହଁ ସାର୍। 10କୁ 10 କଟିଗଲା, 5 ସତା 35, ଏଇ 7କୁ ଏଇ 7 ମଧ୍ୟ କଟିଗଲା। ରହିଲା କେତେ ସାର୍? କେବଳ କେବଳ 1 ରହିଲା। କେତେ ରହିଲା? 1। ମାନେ ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ? ସବୁକୁ କାଟାକାଟି କଲେ 1 ବାହାରିବ। ଠିକ୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। 26 ନମ୍ବର ପ୍ରଶ୍ନ କ'ଣ ଦେଖିବା ସାର୍? ଆମେ 26 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, ଯେଉଁମାନେ ବୁଝିପାରୁନାହାନ୍ତି ନା, ଆପଣମାନେ ଗୋଟିଏ କାମ କରନ୍ତୁ। ଆପଣଙ୍କ ପାଇଁ ମୁଁ ଗୋଟିଏ ନେଇକି ଆସିଛି ବହୁତ ସାରା MCQ। ଠିକ୍ ଅଛି, ବହୁତ ସାରା MCQ practice ପାଇଁ। ତ ଆପଣମାନେ ଏଇ ଯେଉଁ ତଳେ ନମ୍ବର ଦିଆଯାଇଛି, ଏଠି ଆପଣମାନେ କ୍ଲିକ୍ ମାନେ ଏଇ ନମ୍ବରରେ ମୋତେ କଲ୍ କରିପାରିବେ। ମୁଁ ଆପଣମାନଙ୍କୁ ପର୍ସନାଲ୍ ଟାଇମ୍ ଦେଇକି ମଧ୍ୟ ବୁଝେଇଦେବି, ଯେଉଁ କୋଶ୍ଚିନ୍ ଆପଣମାନଙ୍କୁ ବୁଝି ହେଉନି। ବୁଝିପାରିଲେ? ଚାଲନ୍ତୁ, ଏବଂ ବହୁତ ସାରା ପ୍ରାକ୍ଟିସ୍ ସେଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ଚାଲନ୍ତୁ, 26 ନମ୍ବର। 26 ନମ୍ବରରେ କ'ଣ କହିଛି? 27.85ରୁ କେତେ ବିୟୋଗ କଲେ ବିୟୋଗ ଫଳ 13.51 ହେବ? ଏଇଟା ବହୁତ ବଢ଼ିଆ କୋଶ୍ଚିନ୍ ହେଲା। ସେ କହିଛି, 27.85ରୁ ଯଦି ଆମେ କେତେ ବିୟୋଗ କରିବା, ବିୟୋଗ ଫଳ 13.51 ହେବ। ଗୋଟିଏ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେଉଛି, ଯାହାଦ୍ୱାରା କି ଆପଣମାନେ ବୁଝିପାରିବେ। ଚାଲନ୍ତୁ, ମୁଁ କହିଲି 8ରୁ ଯଦି କେତେ ବିୟୋଗ କରିବି 5 ଆସିବ? କେତେ? 8ରୁ ଯଦି କେତେ ବିୟୋଗ କରିବି 5 ଆସିବ? କ'ଣ ଏ ବଡ଼ ସଂଖ୍ୟାର ଛୋଟ ସଂଖ୍ୟାକୁ ବିୟୋଗ କଲେ ଜଣାପଡ଼ିବ। 8ରୁ 5 ଗଲେ 3, ମାନେ ବୁଝିପାରିଲେ? ଯଦି 3 ବିୟୋଗ କଲେ 5 ରହିବ, ହଁ କି ନାହିଁ? ଚାଲ, ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଆପଣମାନେ ବିୟୋଗ କରି ଜାଣିବେ ନା ନାହିଁ କୁହନ୍ତୁ? ହଁ କି ନାହିଁ? ବୁଝିପାରିଲେ? ଆଉ ଥରେ ବୁଝାଉଛି। ମନେକର ମୁଁ କହିଲି 8ରୁ କେଉଁ ସଂଖ୍ୟାକୁ ବିୟୋଗ କଲେ ଆମର 5 ବାହାରିବ? କ'ଣ କରିବା? ଏଇ 8ରୁ 5କୁ ବିୟୋଗ କଲେ ଜଣାପଡ଼ିବ, ହଁ କି ନାହିଁ? ସେମିତି 27.85ରୁ 13.51କୁ ଆମେ ବିୟୋଗ କରିବା ଏବଂ ଆମର ଉତ୍ତର ବାହାରିଯିବ। ଚାଲନ୍ତୁ ଡାଇରେକ୍ଟଲି କରିବା। 27.85ରୁ 13.51 ଆମେ ବିୟୋଗ କରିନେବା। 5ରୁ 1 ଗଲେ 4, 8ରୁ 5 ଗଲେ 3, ଦଶମିକକୁ ଦଶମିକ, 7ରୁ 3 ଗଲେ 4, 2ରୁ 1 ଗଲେ 1, 14.34 ହେଲା। ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। 26ର କ'ଣ ହେବ ସାର୍? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ 27 ନମ୍ବର ପ୍ରଶ୍ନକୁ ଦେଖିବା। ସେ କହିଛି, 1ରୁ କେତେ ବିୟୋଗ କଲେ ବିୟୋଗ ଫଳ 0.353 ଓ 0.31ର ଯୋଗଫଳ ସହ ସମାନ? 1ରୁ ଆମେ ଯଦି କେତେ ବିୟୋଗ କରିବା, ବିୟୋଗ ଫଳ କେତେ ହେବ କହିଛି? 0.53 ଓ 0.31ର ଯୋଗଫଳ ସହ ସମାନ। ପ୍ରଥମେ ଆମେ ଯୋଗ କରିଦେବା 0.53 ଏବଂ 0.31, 3 1 4, 5 3 8। ମାନେ ସେ କହିଛି 1ରୁ କେତେ ବିୟୋଗ କଲେ ବିୟୋଗ ଫଳ ଏତିକି ହେବ, 0.84 ହେବ। ଆରାମସେ ଆମେ 1ରୁ ବିୟୋଗ କରିଦେବା। 1.00ରୁ 0.84 ବିୟୋଗ କରିଦେବା। 10ରୁ 4 ଗଲେ 6, 9ରୁ 8 ଗଲେ କେତେ ହେଲା ସାର୍? 1। ଦଶମିକକୁ ଦଶମିକ, ଶୂନକୁ ଶୂନ, କାହିଁକିନା 1 ଅଲରେଡ଼ି ଆମେ ଇଆଡ଼େ ଉଧାର ନେଇଯାଇଥିଲେ। 0.16 ଆମର କେତେ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। 27ର କ'ଣ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, ଏଇ ଯେଉଁ 28 ନମ୍ବର ପ୍ରଶ୍ନ ଅଛି, ଭଲ ହିସାବରେ ଆପଣମାନେ ବୁଝନ୍ତୁ। ସେ କହିଛି କେତୋଟି 0.1 ମିଶିଲେ, କେତୋଟି 0.1 ମିଶିଲେ, 0.1 କେତୋଟି ମିଶିଲେ ଆମର ମିଶାଣ ଫଳ 1 ହେବ କହିଛି। ଏବେ କହିବେ ସାର୍, ଆପଣ ତ ଗୁଣନ କଲେ। ସେ କହିଛି ଦେଖନ୍ତୁ, 2 ଗୋଟିଏ ଥର ମିଶିଲେ 2 1 2, 2 ଯଦି ଦୁଇ ଥର ମିଶିଲେ 4 ହୁଏ। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? 2 ଗୁଣନ 3 ଯାହା, 2କୁ 3 ଥର ଯୋଗ କରିବା ମଧ୍ୟ ତାହା। 2 1 2, 2 ଦୁଣେ 4, 2 ଗୁଣନ 2 କରିବା ଯାହା, 2 ଯୋଗ 2 କରିବା ମଧ୍ୟ ତାହା। ଠିକ୍ ଅଛି। 2କୁ 3 ସାଙ୍ଗରେ ଗୁଣନ କରିବା ଯାହା, 2କୁ 3 ଥର ମିଶାଇବା ତାହା। ବୁଝିପାରିଲେ ତ? ସେ କହିଛି 0.1କୁ କେତେ ଥର ଯଦି ମିଶାଇବା, କେତେ ଥର ମିଶିଲେ ଆମର 1 ଆସିବ? ଦେଖନ୍ତୁ, ଇଆଡ଼େ ଗୁଣନ ହେଇକି ଅଛି, ଇଆଡ଼େ ଗଲେ କ'ଣ ହେବ ସାର୍? ହରଣ ହେବ। କ'ଣ ହେବ? ହରଣ ହେବ। ବୁଝିପାରିଲେ ତ? 0.1 ଗୁଣନ କେତେ କଲେ ଆମର 1 ଆସିବ? ଇଆଡ଼େ ଗୁଣନ ହେଇକି ଅଛି, ଇଆଡ଼େ ଗଲେ ହରଣ ହେବ। ମାନେ 1 ହରଣ ଆମର 0.1, ମାନେ 1/10, ହଁ କି ନାହିଁ? 1 ହରଣ ଅଛି, ଗୁଣନ ଦେଇଦେବା, 10/1। 1କୁ 1 କଟିଯିବ, ରହିଲା ଆମର 10। ଠିକ୍ ଅଛି। ଆମର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଆପଣମାନେ ନିଜେ କଲେ ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି। ଚାଲନ୍ତୁ 29 ନମ୍ବର ଦେଖିବା। କେତେ ନମ୍ବର ଦେଖିବା ସାର୍? 29 ନମ୍ବର ଦେଖିବା। ଠିକ୍ ଅଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଆରାମସେ ଯାଇକି ଜଏନ୍ କରନ୍ତୁ। ବହୁତ ସାରା PDF ଆପଣମାନଙ୍କୁ ମିଳୁଛି ସେଠି। ଏଇ ଯେଉଁ ମୁଁ ପଢ଼ୁଛି ଏଇ PDF ଗୁଡ଼ାକ। 29 ନମ୍ବର ଦେଖିବା। 29 ନମ୍ବର କହିଛି, ସରୋଜ ବାବୁ ତାଙ୍କ ମୋଟ ସମ୍ପତ୍ତିର 0.5 ଅଂଶ ବଡ଼ ପୁଅକୁ ଦେଇଦେଲେ। କେତେ ଦଶମିକ ଦେଇଦେଲେ ଆମର? 0.5 ଅଂଶ। ମାନେ ସାର୍, ଆମେ 1ରୁ ବିୟୋଗ କରିବା। ମାନି ନିଅନ୍ତୁ ତାଙ୍କ ପାଖରେ 1 ସମ୍ପତ୍ତି ଥିଲା, ସେଠରୁ 0.50 ଦେଇଦେଲେ, କେତେ ରହିଲା ସାର୍? 0.5 ହିଁ ଆମେ ଧରିବା, ହେଲା। କେତେ? 0.5। ଠିକ୍ ଅଛି, ଚାଲନ୍ତୁ। 10ରୁ 5 ଗଲେ 5 ହେଲା, 0କୁ 0, କାହିଁକିନା ଇଆଡ଼େ ଆଉ କିଛି ନଥିଲା, 0.5 ଆଉ ରହିଲା। ଏଇ ଯେଉଁ ବଳକା ରହିଲା, ବଳକା ଅଂଶକୁ ସାନ ପୁଅ ଓ ଝିଅ ମଧ୍ୟରେ ସମାନ ଭାବରେ ବାଣ୍ଟିଦେଲେ। ମାନେ ଆମେ ସାର୍ 2 ସାଙ୍ଗରେ ହରଣ କରିବା। କ'ଣ କରିବା ସାର୍? ହରଣ କରିଦେବା। ସେ କହିଛି, ତେବେ ଝିଅ କେତେ ଅଂଶ ପାଇଲା? ସେ କହିଛି ଝିଅ କେତେ ଅଂଶ ପାଇଲା। ଠିକ୍ ଅଛି, ଚାଲନ୍ତୁ ଦେଖିବା ଦୁଇ ଜଣ କେତେ କେତେ ପାଇଲେ। ପ୍ରଥମେ ଦେଖିବା, 2 ଆମର କେତେ ଯିବ ସାର୍? 0.5 ହରଣ 2। ଦେଖନ୍ତୁ, 0.5 ହରଣ 2 ମାନେ 5/10, ହରଣ ଅଛି ଗୁଣନ 2/1 ଅଛି, 1/2। ବୁଝିପାରିଲେ ନା ନାହିଁ? ତାପରେ 2.5, ଠିକ୍ ଅଛି, 0.25 କେତେ ହେବ ସାର୍? 0.25। କିନ୍ତୁ ଅପସନ୍ରେ ଏଠି ନାହିଁ, ମାନେ ଏଇ ଯେଉଁ ଚାରୋଟି ଅପସନ୍ ଭୁଲ ଦେଇଛି। ଆମର ଉତ୍ତର କେତେ ହେବ ସାର୍? 0.25 ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ? ବୁଝିପାରୁଛନ୍ତି? ଆରାମସେ ବୁଝିପାରିଲେ ନା ନାହିଁ? ଠିକ୍, ଚାଲନ୍ତୁ। କିମ୍ବା ଏଠି ଭୁଲ ଦେଇଛି ପ୍ରଶ୍ନରେ, ପ୍ରଶ୍ନରେ ଭୁଲ ଦେଇନି, ଉତ୍ତର ଆମର 0.25 ହିଁ ବାହାରିବ। ବୁଝିପାରିଲେ? ଉତ୍ତର ଭୁଲ ଦେଇଛି। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଆମେ ଦେଖିବା ସାର୍। 30 ନମ୍ବର ପ୍ରଶ୍ନକୁ ଦେଖିବା। କେତେ ନମ୍ବର ପ୍ରଶ୍ନକୁ ଦେଖିବା ସାର୍? 30 ନମ୍ବର ପ୍ରଶ୍ନ। ଭଲ ହିସାବରେ ଆପଣମାନେ ଦେଖନ୍ତୁ, ହେଲା। କହିଛି 10ରୁ କେତେ ବିୟୋଗ କଲେ ବିୟୋଗ ଫଳ ଏତିକି ହେବ? 10ରୁ କେତେ ବିୟୋଗ କଲେ ବିୟୋଗ ଫଳ ଏତିକି ହେବ? ସିମ୍ପଲ୍ କଥା, ଆମେ 10ରୁ ହିଁ ବିୟୋଗ କରିନେବା। ଠିକ୍ ଅଛି, 10ରୁ ହିଁ ବିୟୋଗ କରିନେବା, ବାସ୍ ଆମର ଉତ୍ତର ବାହାରିଗଲା। 10ରୁ 9 ଗଲେ 1, 9ରୁ 9 ଗଲେ 0, 9ରୁ 9 ଗଲେ 0, 0, 0.001। ବୁଝିପାରୁଛନ୍ତି ନା ନାହିଁ? ଏଇ ଯେଉଁ ବିୟୋଗ କଲି, 10ରୁ କେତେ ବିୟୋଗ କଲେ ବିୟୋଗ ଫଳ ଏତିକି ଆସିବ କହିଛି ଆମର, ହଁ କି ନାହିଁ? ତ ଏହାକୁ ହିଁ ବିୟୋଗ କରିଦେବା, ଉତ୍ତର ବାହାରିଯିବ ଆମର। 30ର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, ଯେତେବେଳେ ମଧ୍ୟ ଏମିତି କହିବ ବିୟୋଗ କଲେ କେତେ ହେବ, ଆପଣମାନେ ସିଧା ବିୟୋଗ କରିବେ, ଆପଣଙ୍କର କିଛି ମଧ୍ୟ ଭୁଲ ହେବ ନାହିଁ। ଚାଲନ୍ତୁ, 31 ନମ୍ବର ପ୍ରଶ୍ନ ଦେଖିବା। ଏଇ ଯେଉଁ ପ୍ରଶ୍ନ ଦେଇଛି ଦେଖନ୍ତୁ, କେବଳ କେବଳ ଆପଣମାନଙ୍କୁ କ'ଣ ଦେଇଛି? ଯୋଗ ଗୋଟେ ଦେଇଛି, ହେଲା। ଯୋଗ ଯଦି ଏହାକୁ ଭଗ୍ନାଂଶ ଯୋଗ ହିସାବରେ କରିଲେ ମଧ୍ୟ ଠିକ୍ ହେବ, ବହୁତ ବଢ଼ିଆ ହେବ କରି ଯଦି ପାରୁଛନ୍ତି। 0.6 0.6, ତଳେ ଯଦି ସମାନ ଥିଲେ ଉପରେ କେବଳ କେବଳ ଯୋଗ ହୁଏ, ଜାଣିଛ ନା ନାହିଁ? ଜାଣିଛ ତ ଏଇଟା ଅଲରେଡ଼ି? ହଁ ସାର୍। ତ 0.6 ଯୋଗ 0.6 କେତେ ହେବ ସାର୍? 0.06 0.06, 6 6 12 ହେଲେ 0.12 ହେବ। କେତେ ହେବ ସାର୍? 0.12। ହେଲେ ଉପରେ ଲେଖିଦିଅନ୍ତୁ 0.12, ତଳେ ଲେଖିଦେବା ଆମର 0.6, ହଁ କି ନାହିଁ? ଆରାମସେ ଜାଣିପାରିବେ। ଚାଲନ୍ତୁ, ହେଲେ 6 1 6, 6 ଦୁଣେ 12, ହେଲେ 0.2। ବୁଝିପାରିଲେ ନା ନାହିଁ? ଦଶମିକ ପରେ ଯେଉଁ ସଂଖ୍ୟା ଅଛି ସେଥି ହିଁ ଥାଉ, ବାସ୍ 0.2। 31ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଦେଖିବା ସାର୍। 32 କହିଛି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି ଏବଂ କହିଛି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ ଏତିକି ବଡ଼ ହେଲେ ସାନ ସଂଖ୍ୟାଟି କେତେ? ଅଲରେଡ଼ି ମୁଁ ଆପଣମାନଙ୍କୁ ଏଇ ପ୍ରଶ୍ନ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟରେ ମୁଁ ଆପଣମାନଙ୍କୁ ବୁଝେଇଥିଲି। କ'ଣ ବୁଝେଇଥିଲି ସାର୍? ଦେଖନ୍ତୁ, ମାନି ନିଅନ୍ତୁ ଗୋଟିଏ ସଂଖ୍ୟା ଅଛି 8, ଠିକ୍ ଅଛି। 8 8 5 କେତେ ହେଲା ସାର୍? 13। ତ ମାନି ନିଅନ୍ତୁ ସିଏ କହିଲା ଏଇ ମାନେ ଦୁଇଟି ସଂଖ୍ୟାର ଯୋଗଫଳ 13। କ'ଣ କହିଲା? ଭଲସେ ଶୁଣନ୍ତୁ। ଦୁଇଟି ସଂଖ୍ୟାର ଯୋଗଫଳ 13, ଠିକ୍ ଅଛି। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ କେତେ ବଡ଼? 3 ବଡ଼। କେତେ ବଡ଼ ସାର୍? 3 ବଡ଼। ତ ଛୋଟ ସଂଖ୍ୟାଟି କେତେ? କ'ଣ କରିବେ ସାର୍? 13ରୁ 3କୁ ବିୟୋଗ କରିଦେଲେ, ବିୟୋଗ କରିଦେଲେ ବାହାରିବ 10। ଯେହେତୁ ଦୁଇଟି ସଂଖ୍ୟା ଅଛି, ଦୁଇ ସାଙ୍ଗରେ ହରଣ କରିବା, 2 ପଞ୍ଚା 10। ଛୋଟ ସଂଖ୍ୟା ବାହାରିଗଲା ନା ନାହିଁ? ଛୋଟ ସଂଖ୍ୟା। ଏବଂ ଯାହା ବିୟୋଗ କରିଥିବେ ତାକୁ ଯଦି ଯୋଗ କରିଦେଲେ ବଡ଼ ସଂଖ୍ୟା ବାହାରିବ। ଏଠି ଯେହେତୁ ସାନ ସଂଖ୍ୟାଟି ପଚାରିଛି, ବିୟୋଗ କରିକି କେବଳ କେବଳ ହରଣ କରିଦେବା। ଦୁଇ ସାଙ୍ଗରେ ବିୟୋଗ କରିବା। 227.85ରୁ ଆମେ ବିୟୋଗ କରିବା 27.85। 8 5କୁ 8 5 ତ 0 ହିଁ ହେବ, ଠିକ୍ ଅଛି। 7ରୁ 7 ଗଲେ 0, 2ରୁ 2 ଗଲେ 0, 2। ମାନେ ଆମର ବାହାରିଲା କେତେ ସାର୍? 200। ଏବେ ଏଇ ଯେଉଁ 200 ବାହାରିଲା, ଯେହେତୁ ଦୁଇଟି ସଂଖ୍ୟା ଅଛି, ଦୁଇ ସାଙ୍ଗରେ ହରଣ କରିବା, ହେଲେ ଆମର ବାହାରିବ 100। ଆମର ବାହାରିବ ସାର୍ 100। ଛୋଟ ସଂଖ୍ୟା ଯେହେତୁ ପଚାରିଛି, ସାନ ସଂଖ୍ୟାଟି। 32ର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 33 ନମ୍ବର ପ୍ରଶ୍ନ। ଏଇ ପ୍ରକାରର ପ୍ରଶ୍ନ ମଧ୍ୟ ଆପଣଙ୍କର ପଡ଼େ, ଭଲ ହିସାବରେ ଆପଣମାନେ ଦେଖନ୍ତୁ। ଏଇ ଯେଉଁ ପ୍ରଥମେ ଦେଇଛି, ଏହାକୁ ଆମମାନଙ୍କୁ ଦେଖିବାର ହିଁ ନାହିଁ, ବୁଝିପାରିଲେ? ସେ କହିଛି ହେଲେ ଏଇଟା କେତେ ହେବ କହିଛି, ତ ଏଟାକୁ କରନ୍ତୁ ନା ଆପଣମାନେ। ଏଇ ଯେଉଁ ପ୍ରଥମଟାକୁ ବିଲକୁଲ ମଧ୍ୟ ଦେଖିବେ ନାହିଁ। ଯଦି ଆପଣମାନେ ଏହାକୁ ଦେଖିକି ଏହି ହିସାବରେ ଉତ୍ତର ଯଦି କରିବେ, ଏଠି ଆପଣଙ୍କର ଭୁଲ ହେବ। କ'ଣ ହେବ ସାର୍? ଭୁଲ ହେବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଆପଣମାନେ କହିବେ, ହଁ ସାର୍, ଏଠି ଦଶମିକ ଲାଗିନି, ଏଠି ଦଶମିକ ଲାଗିନି, ଏଠି ମଧ୍ୟ ଲାଗିନି। ହଁ ସାର୍, ଏଠି ଲାଗିଛି। ଦଶମିକ ପରେ ଦୁଇଟି ସଂଖ୍ୟା, ଦଶମିକ ପରେ ଗୋଟିଏ ସଂଖ୍ୟା, ତିନିଟି ଛାଡ଼ିକି ତ ଦେଇଦେବା ଆଉ ଉତ୍ତର ବାହାରିଲା। ଆପଣଙ୍କର ଭୁଲ ହେଇଯିବ, ହେଲା।
ଏହାକୁ ଭଲ ହିସାବରେ ଆପଣମାନେ କରନ୍ତୁ। କହିଛି 45.24 ହରଣ 1.2, ହଁ କି ନାହିଁ? ଦେଇଛି ନା ଏଠି ଆପଣମାନେ ଦେଖିପାରୁଛନ୍ତି। ଲେଖିବା ସାର୍ ସିଧା 4524 ବାଇ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଦୁଇଟି ଶୂନ ଦେଲେ। ଏଇ ଯେଉଁ ହରଣ ଅଛି ତାକୁ ଗୁଣନ କରିଦେବା। ଏଇ ଯେଉଁ 12 ବାଇ 10 ଅଛି ତାକୁ 10 ବାଇ 12 କରିଦେବା। ବୁଝିପାରୁଛନ୍ତି ନା ନାହିଁ? ଚାଲନ୍ତୁ କାଟାକାଟି କରିବା। ଗୋଟିଏ ଶୂନକୁ ଗୋଟିଏ ଶୂନ କଟିଲା। ତାପରେ ଏଇଟା କଟିବ ଆମର କେତେରେ ଯିବ ସାର୍? ତିନିରେ। 3 ଛଅ 12, 3 1 3। ଠିକ୍ ଅଛି। ଏଠି ଆପଣମାନେ ଲେଖିଦେଉଛି ହେଲା, ଭଲ ହିସାବରେ ଦେଖନ୍ତୁ, ଏଠି ହିଁ ଲେଖିଦେଉଛି ହେଲା। 3 1 3, ତାପରେ 3 ପଞ୍ଚା 15, 3 0 0, 3 ଅଷ୍ଟା 24। ଚାରିରେ ଯିବ କି ସାର୍? ହଁ ସାର୍, ଚାରିରେ ବି ଯିବ। 4 ତିଆ 12, 3 ରହିଲା ସାର୍। ଠିକ୍ ଅଛି। 4 ସତା 28, 2 ରହିଲା, 4 ସତା 28, 377, ତଳେ ଅଛି 10, ମାନେ ଗୋଟିଏ ସଂଖ୍ୟା ପରେ ଦଶମିକ ଲାଗିବ। 37.7। ବୁଝିପାରିଲେ ନା ନାହିଁ? 37.7 ଆମର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, ଲାଷ୍ଟ ଆମର ଦୁଇଟି ପ୍ରଶ୍ନ ଅଛି। ଭଲ ହିସାବରେ ଆପଣମାନେ ଦେଖନ୍ତୁ ହେଲା, ଭଲ ହିସାବରେ ଦେଖନ୍ତୁ, ନହେଲେ ଭୁଲ ହେବ ଆପଣଙ୍କର ଗ୍ୟାରେଣ୍ଟି। ଠିକ୍ ଅଛି। ଆଉ ଏବେ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଭଲ ଲାଗୁଛି ନା, ଗ୍ୟାରେଣ୍ଟି ଗୋଟିଏ ଗୋଟିଏ ଲାଇକ୍ କରିବା ପାଇଁ ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ମୋତେ କମେଣ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗେ ହେଲା ଆପଣଙ୍କର ଏଇ କମେଣ୍ଟ ମୋତେ ମୁଁ ଦେଖିଲେ। ଚାଲନ୍ତୁ, 34 ନମ୍ବର। ସେ କହିଛି 235.6359ରେ ତିନିର ସ୍ଥାନୀୟ ମାନ ମଧ୍ୟରେ ଅନ୍ତର କେତେ? ଏଇ ଯେଉଁ ତିନିର ସ୍ଥାନୀୟ ମାନ ଗୋଟିଏ ଆମର ଦଶକ ଜାଗାରେ ଅଛି ଏବଂ ଗୋଟିଏ ଦଶାଂଶ ଜାଗାରେ ଅଛି। ସେ କହିଛି ଅନ୍ତର କେତେ, ମାନେ ବିୟୋଗ ଫଳ କେତେ? ପ୍ରଥମ ଏଇ ଯେଉଁ ତିନି ଅଛି, ଦଶାଂଶ ଜାଗାରେ ଅଛି, ଦଶାଂଶ ନାହିଁ ଆମର ଏକକ ଦଶକ, ତାହାର ସ୍ଥାନୀୟ ମାନ 30 ହେବ। ଠିକ୍ ଅଛି। ତାପରେ ଏଇ ଯେଉଁ ଦଶମିକ ପରେ ଅଛି ତାହାର କେତେ ହେବ ସାର୍? 0.03। ଏଇ ଜାଗାରେ ହିଁ ଅଛି ନା ନାହିଁ କୁହନ୍ତୁ? ଯିଏ ଯେଉଁ ଜାଗାରେ ଅଛି ବା ସେଇ ଜାଗାରେ ହିଁ ଆମେ ଲେଖିଦେଲେ, ଏତିକି ଆମର କାମ। ଏବେ ବିୟୋଗ କରିଦେବା। 10ରୁ 3 ଗଲେ 7, 9 ଦଶମିକ, ଏଠି ଆମର 9 ଅଛି, ଏଠି ଆମର 2 ଅଛି। ଠିକ୍ ଅଛି ନା ନାହିଁ? ଚାଲନ୍ତୁ, କେତେ ହେବ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କେବଳ ମୁଁ ବିୟୋଗ କରିଛି ଏବଂ କିଛି ମଧ୍ୟ କରିନି। 35 ନମ୍ବର ଦେଖିବା, ଯେଉଁଟାକି ବହୁତ ହି ଇଜି, କିନ୍ତୁ ବହୁତ ଜଣ ପିଲା କରିପାରନ୍ତିନି। ଦେଖନ୍ତୁ, ଏଠି 5 5 5 5 ଲେଖାଛି, ହଁ କି ନାହିଁ? ଦେଖନ୍ତୁ, ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ମୁଁ ଦୁଇଟି ଶୂନ ଲଗେଇଦେଲି। ଠିକ୍ ଅଛି ନା ନାହିଁ? ଠିକ୍ ଅଛି। ଏତିକି ବୁଝିପାରିଲେ ନା ନାହିଁ? ଏବଂ ଏଇ ଯେଉଁ ତଳେ ଅଛି ସଂଖ୍ୟାଟି, ଏଠି ମୁଁ ଗୁଣନ ଚିହ୍ନ ଦେଇଦେବି, କାହିଁକିନା ଗୁଣନ ହିଁ ହୁଏ। ତ ଏଇଟା 11 ବାଇ 10 ଲେଖିବା ଯାହା, ଠିକ୍ ଅଛି। ଏଇ ଯେଉଁ ସଂଖ୍ୟାଟା ଉପରେ ଗଲେ ଆରାମସେ, ଏ ଯେଉଁ 11 ବାଇ 10 ଅଛି, ଏଠି ଗୁଣନ ହେଲେ ଓଲଟି ଯିବ ନା ନାହିଁ କୁହନ୍ତୁ? ଓଲଟି ଯିବ। ମାନେ ଏ 10କୁ ମୁଁ ତଳେ ଲେଖିପାରିବି, ତଳେ କି ଉପରେ ଲେଖିପାରିବି, ଗୁଣନ 10। ତଳେ ଦଶମିକ ଲାଗିଥିଲେ ଆପଣମାନେ ଉପରେ ଶୂନ ଲଗାଇ ପାରିବେ, ଉପରେ ଦଶମିକ ଲାଗିଥିଲେ ତଳେ ଆପଣମାନେ ଶୂନ ଲଗାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ଶୂନକୁ ଶୂନ କଟିଗଲା ହେଲା। ତାପରେ 11 ପଞ୍ଚା 55, 11 0 0, 11 ପଞ୍ଚା 55, 11ର ହରଣ କରିଦେଲି ମୁଁ। ରହିଲା ଉପରେ 5 0 5, ଏଠି ଗୋଟିଏ ଶୂନ ରହିଲା, ତ 50.5। ଆମର ଆନ୍ସର୍ କେତେ ବାହାରିବ ସାର୍? 50.5। 35ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? 35ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବାସ୍, ଏତିକିରେ ଆମର ଭିଡ଼ିଓ ଆଜିଟା କମ୍ପ୍ଲିଟ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all. ଏବଂ ଏକ୍ଜାମ୍ ପାଇଁ ବହୁତ ଭଲସେ ପଢ଼ାପଢ଼ି କରନ୍ତୁ, ଠିକ୍ ଅଛି ନା ନାହିଁ? ଚାଲନ୍ତୁ, thank you.